ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ବଡ଼ ବିଜୟ ହାସଲ ସହ ସରକାର ଗଠନ କରିବ ବିଜୁ ଜନତା ଦଳ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ 80%ରୁ 85% ବିଜୟ ପାଇବ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ, ପାସ୍ ହାର 96.07%। ପୁଣି ଝିଅଙ୍କ ବାଜିମାତ। 2644 ସ୍କୁଲରେ 100% ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। 29ରୁ ରିଚେକ୍ ପାଇଁ ଆବେଦନ। ମାଟ୍ରିକରେ କିସ୍ର 100% ସଫଳତା। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ମଧ୍ୟରାତ୍ରରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପପୁରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଓଡ଼ିଶାରେ ବର୍ଷା ପବନ ସମ୍ଭାବନା। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଇଭିଏମ୍ ଭାଙ୍ଗି ଜେଲରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଏସ୍ପିଙ୍କ ସୂଚନା, ପ୍ରିଜାଇଡିଂ ଅଧିକାରୀଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପ୍ରକ୍ରିୟା ସରିବା ପରେ ହେବ ସିସିଟିଭି ଫୁଟେଜ ଯାଞ୍ଚ। ଆଉ କେହି ସମ୍ପୃକ୍ତ ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ସୁପର ସଣ୍ଡେରେ ସୁପର ଶୋ। ଆଜି ଆଇପିଏଲ୍ ମହାମୁକାବିଲା। ଟ୍ରଫି ହାତେଇବା ଲକ୍ଷ୍ୟରେ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ଏବଂ ହାଇଦ୍ରାବାଦ। ମ୍ୟାଚକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା।